Good morning. Good morning, my dear student. Today we will learn about subject verb agreement. ଆମେ ଆଜି ପଢ଼ିବା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ। 10 କ୍ଲାସ୍ର ଚାପ୍ଟର 3 ଅଛି। ପିଲାଙ୍କର ବହୁତ ଡାଉଟ୍ ଆସିଲା। ଭଲ ଭାବରେ ପଢ଼ିବା, ବୁଝିବା କେମିତି ହେଉଛି, କ'ଣ ପାଇଁ ହେଉଛି, ତାର କାରଣର ସବୁ ଡିଟେଲ୍ ଆମେ ଜାଣିବା। ଥରେ ବୁଝିଗଲେ ଏକ୍ଜାମରେ ଯେକୌଣସି ଯେଉଁ ଭଳିଆ ପ୍ରଶ୍ନ ପଡ଼ୁନା କାହିଁକି, ତାକୁ ଆମେ ଫେସ୍ କରିପାରିବା। ଠିକ୍ ଅଛି, ସମସ୍ତେ ଦେଖିବା। ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ଏଠି ତିନିଟା ୱାର୍ଡ ପିଲାମାନେ ଅଛି, subject verb agreement. Agreement ମାନେ କ'ଣ? Agreement means that the subject and the verb in a sentence must equal or agree with each other. Equal and agree, equal and agree. Suppose ମନେକର ତମେ ଗଲ ଗୋଟେ ଫଳ ଦୋକାନୀ, ଫଳ ଦୋକାନୀ ଗଲ, ଫଳ ଦୋକାନରୁ ତୁମେ 1 କେଜି ଆପେଲ ଆଣିବ। 1 କେଜି ଆପେଲ ଆଣିବ ତ 1 କେଜି ଆପେଲରେ ତରାଜୁଟା ତରାଜୁ ଦେଖିପାରୁଥିବ, ଏପଟେ 500 ଗ୍ରାମର ଗୋଟେ ଥାକ ପଡ଼ିଛି, ସରି, କେଜି ଆଣିବ ନାଇଁ, 1 କେଜିର ଗୋଟେ ଥାକ ପଡ଼ିଛି ଏଠି। ତ ତୁମେ ଯେତେବେଳେ 1 କେଜିର ଲେଫ୍ଟ ପଟେ କ'ଣ 1 କେଜି ପଡ଼ିଛି, ଏପଟେ ରାଇଟ୍ ପଟେ ତୁମେ କେତେ ଦେଲ? 1 କେଜି ସେଉ ଦେଲ। ଏପଟେ 1 କେଜି ଥାକ ଅଛି, ମାନେ ଏପଟେ ତୁମକୁ 1 କେଜି କ'ଣ ପକାଇବା ପାଇଁ ପଡ଼ିବ? ସେଉ ଦେଲେ ହିଁ ଯାଇକି ଏଇଟା ଇକ୍ୱାଲ୍ ଆସିବ, ଏଇଟା ସମାନ ହେବ। ଏଇଟା ସିଧା ହେଲେ ହିଁ ଯାଇକି କିଲୋ ହେବ। ତ ଏଟାକୁ ଆମେ 90 ଡିଗ୍ରୀ ଆଣିବା ପାଇଁ ବା ତାକୁ ସିଧା କରିବା ପାଇଁ କ'ଣ କରିବା ନା, ଏପଟେ କେଜି ଥାକ ପକେଇଛେ ମାନେ ଆମେ ଏପଟେ 1 କେଜି ଓଜନର ସେଉ ପକେଇବା, ତାହେଲେ ଯାଇକି ଏଇଟା ଇକ୍ୱାଲ୍ ହେବ, ଇଏ ଆ ସହିତ ମ୍ୟାଚ୍ କରିବ। 1 kg equal to 1 kg apple equal ହେଲେ। ତ ସେଇଭଳିଆ ଇଂଲିଶରେ ଆମେ କ'ଣ ଜାଣିବା ଆଜି ଯେ ସବଜେକ୍ଟ ସହିତ ଭାର୍ବର ଇକ୍ୱାଲିଟିଟାକୁ କ'ଣ କୁହାଯାଉଛି ନା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ। ସବଜେକ୍ଟ ସହିତ ଭାର୍ବର ଇକ୍ୱାଲିଟିଟାକୁ ବା ମ୍ୟାଚିଂଟାକୁ କ'ଣ କୁହାଯାଉଛି ନା subject verb agreement. Okay, subject ସହିତ ଭାର୍ବର ଏଗ୍ରିମେଣ୍ଟ, ସବଜେକ୍ଟ ସହିତ ଭାର୍ବର ଏଗ୍ରିମେଣ୍ଟ ହେବ। ତା ପୂର୍ବରୁ ପିଲାମାନେ ଆମେ ବୁଝିବା ସବଜେକ୍ଟ କାହାକୁ କୁହାଯାଏ। ସେଣ୍ଟେନ୍ସ ଭିତରେ ସବଜେକ୍ଟଟାକୁ ଫାଇଣ୍ଡ ଆଉଟ୍ କେମିତି କରିବା ଆମେ ସହଜ ଉପାୟରେ, କେବଳ ସହଜ ଉପାୟରେ, କିଛି ଟ୍ରିକ୍ସର ଆବଶ୍ୟକତା ପଡ଼ିବନି। ଖାଲି ଦେଖିବ ସେଣ୍ଟେନ୍ସକୁ, ତମେ ସବଜେକ୍ଟ ଚିହ୍ନିବ। ଠିକ୍ ଅଛି, ପ୍ରଥମେ ଗୋଟେ ଏକ୍ଜାମ୍ପଲ ଦେଖିବା। Ram is playing, Ram is playing, he is dancing, he is dancing. ସହଜରେ ବୁଝିବାକୁ କହିଛି ତୁମକୁ, ସହଜରେ ଦେଖ। Ram is playing, he is dancing. ଏଥିରେ ବି ତିନିଟା ୱାର୍ଡ ଅଛି, ଏଥିରେ ବି ତିନିଟା ୱାର୍ଡ ଅଛି। ମୋତେ କୁହ, ଏଇ ତିନିଟା ୱାର୍ଡ ଭିତରୁ ଆକ୍ସନ ୱାର୍ଡ କୋଉଟା? କୋଉ ୱାର୍ଡଟା ତୁମକୁ ଆକ୍ସନ ଲାଗୁଛି? ପ୍ଲେଇଂ, ଡ୍ୟାନ୍ସିଂ। ଦେଖ, playing, dancing, running, eating, okay, bathing, ଯେତିକି ଆମେ ଏଗୁଡ଼ା ସବୁ କରୁଛେ, ସବୁ ଆକ୍ସନ ହେଉଛି। ତ these are called action word. ଏଗୁଡ଼ା ସବୁ ଆକ୍ସନ ୱାର୍ଡ କୁହାଯାଏ। ତ ଆମର ଛୁଆ କ'ଣ ଜାଣିବା ମୁଁ କହିଛି, ତମେ ଭାବୁଥିବ ଯେ ଗୁରୁ ସାର୍ ଗୁରୁଜୀ କହିଲେ ଯେ ଆମର ଆମେ ସବଜେକ୍ଟ ପଢ଼ୁଛେ, କ'ଣ ଗୁରୁଜୀ ଆକ୍ସନ ୱାର୍ଡ ଆମକୁ ପଢ଼େଇଲେଣି? ଆକ୍ସନ ୱାର୍ଡ କାହା ଦ୍ୱାରା ପାରଫର୍ମ ହେଉଛି ମୋତେ କୁହ। ଏ ଯେଉଁ ପ୍ଲେଇଂ କାମ, ଡ୍ୟାନ୍ସିଂ କାମଟା ବା ଏଠି ପ୍ଲେଇଂ କାମଟା କିଏ ପାରଫର୍ମ କରୁଛି? ଯିଏ ପାରଫର୍ମ କରୁଛି ତ ସିଏ ହେଉଛି ସବଜେକ୍ଟ। ଏବେ ଟପିକ୍ ଆସିଲା subject. Ram is playing, Ram is playing କହିଲି ମୁଁ। ତ ପ୍ଲେଇଂ କାମଟା କିଏ କରୁଛି? ଏଇ ଆକ୍ସନଟା ଯେଉଁ କିଏ କରୁଛି? ଏଇ ଆକ୍ସନଟା ରାମ କରୁଛି। He is dancing, ଡ୍ୟାନ୍ସିଂଟା କାହା ଦ୍ୱାରା ହେଉଛି? ହି ଦ୍ୱାରା। ତାମାନେ ଏଠି କୁହାଯାଇପାରେ, an action performed by whom, an action performed by whom, that is called subject. ଯେତେବେଳେ ଗୋଟିଏ ଆକ୍ସନ, ଗୋଟେ ସେଣ୍ଟେନ୍ସ ଭିତରେ ଗୋଟେ ଆକ୍ସନଟା ଯାହା ଦ୍ୱାରା ପାରଫର୍ମ ହୋଇଥାଏ ବା ଯିଏ କରିଥାଏ ସେ ଆକ୍ସନଟାକୁ, ତ ସିଏ ହେଉଛି କ'ଣ? ସବଜେକ୍ଟ। ଛୁଆମାନେ ଲକ୍ଷ୍ୟ କର ଗୋଟେ ଜିନିଷ, ଆମେ ଚିହ୍ନିବା ଶିଖିଗଲେ, ସେଣ୍ଟେନ୍ସ ଭିତରେ ଗୋଟେ ସବଜେକ୍ଟକୁ ଚିହ୍ନିବା ଶିଖିଗଲେ। ବର୍ତ୍ତମାନ ଗୋଟେ ଜିନିଷ ଦେଖ, ଏଠି ହି ଅଛି, ଏଠି ରାମ ଅଛି, ଏଠି ରାମ ଅଛି, ଏଠି ହି ଅଛି। ତ ଏମାନେ ଦୁଇ ଜଣ ସାର୍ ସବଜେକ୍ଟ, କିନ୍ତୁ ତାଙ୍କର ଏମାନେ ଇଏ ବି ସବଜେକ୍ଟ, ସିଏ ବି ସବଜେକ୍ଟ। ଓକେ, ତୁମେମାନେ ସମସ୍ତେ ଷ୍ଟୁଡେଣ୍ଟ, କିନ୍ତୁ ତମର ଯେମିତି ଭିନ୍ନ ଭିନ୍ନ ନାଁ ରହିଛି, ହେଲା କି? ଚମ୍ପା, ରମ୍ଭା, ମେନକା, ମାନସୀ, ତୁଳସୀ, ଜୟନ୍ତୀ, ରାମ, ଶ୍ୟାମ, ଦ୍ୟାମ, ଏଭଳି ସବୁ ରହିଛି। ତ ସେମିତି ୟାଙ୍କର ସ୍ପେଶାଲ ସବୁ ନାଁ ରହିଛି। ଆଉ ମନେ ରଖିବ ଗୋଟେ କଥା, ସବଜେକ୍ଟ ସବୁବେଳେ ଦୁଇଟା ୱାର୍ଡ଼ ହେବ। ଗୋଟେ ହେଲା କ'ଣ? ନାଉନ୍ ହେବ, ଅଦରୱାଇଜ ପ୍ରୋନାଉନ୍ ହେବ। ନାଉନ୍ ହେବ କିମ୍ବା ପ୍ରୋନାଉନ୍ ହେବ। ନାଉନ୍ ଜାଣିଛ ତମେ, ନେମିଂ ୱାର୍ଡ଼ ଯୋଉଟା, ଯାହାର ନାଁ ଅଛି ସେଟା ତ ନାଉନ୍ ହେବ, ଯାହାର ନାଁ ନାହିଁ ସେ ପ୍ରୋନାଉନ୍। ଯାହାର ନାଁ ପରିବର୍ତ୍ତେ ଯୋଉଟା ବ୍ୟବହାର ହେଉଛି। Ram is playing କହିଲି ମୁଁ, Ram is playing କହିଲି, ତ ରାମଟା କ'ଣ ଗୋଟେ ନାଉନ୍। He is dancing, ସେ ବର୍ତ୍ତମାନ କ'ଣ କରୁଛି? ଡ୍ୟାନ୍ସ କରୁଛି। ତ ଯୋଉ ରାମ ପରିବର୍ତ୍ତେ ପ୍ରୋନାଉନ୍ କଲି ମୁଁ, name, name, N for naming word, naming word, pronoun, pronoun, pro noun କହିଲି, ପ୍ରୋନାଉନ୍, ନାଉନ୍ ଆସୁଛି ନା, ନାଉନ୍ ଆସୁଛି, ପ୍ରୋନାଉନ୍। ପ୍ରୋନାଉନ୍ ଭାବି ନେବ ପୋଜିସନ୍। କ'ଣ ପୋଜିସନ୍? କାହା ପୋଜିସନରେ ବସୁଥିବ? ଗୋଟେ ନାଉନ୍ର ପୋଜିସନ୍ ସେ ନେଉଛି। ନାଉନ୍ ନୁହେଁ, କିନ୍ତୁ ନାଉନ୍ର ପୋଜିସନ୍ ନେଉଛି ସିଏ। ନାଉନ୍ର ଆବସେଣ୍ଟରେ ଯେଉଁ କାମଟା ସେ କରୁଛି, ସିଏ ହେଲା pronoun. He is dancing, pronoun. ଗୋଟେ ସେଣ୍ଟେନ୍ସ ଭିତରେ ସବଜେକ୍ଟକୁ ଆମେ ଚିହ୍ନିଲେ। ସବଜେକ୍ଟ ଗୋଟେ ନାଉନ୍ ହେଇପାରେ। ନାଉନ୍ ହେଉଛି ଯାହାର ନାଁ ଅଛି ସେ ନାଉନ୍, ଯାହାର ନାଁ ନାହିଁ, ଯେ ନାଉନ୍ର କାମ କରିଥାଏ, ସିଏ ହେଉଛି ପ୍ରୋନାଉନ୍। ବୁଝିପାରିଲ ପିଲାମାନେ? ଏବେ ଆମେ ଜାଣିବା ଭାର୍ବ। କ'ଣ ଜାଣିବା? ଭାର୍ବ। ଗୋଟେ ଏକ୍ଜାମ୍ପଲ ନେବା। Ram is reading. Ram କ'ଣ କରୁଛି? ମୁଁ ତୁମକୁ କହିଥିଲି ରିଡ଼ିଂଟା ଗୋଟେ ଆକ୍ସନ୍ ୱାର୍ଡ। ସବଜେକ୍ଟଟା ଦେଖ, Ram is reading. Ram is ରିଡ଼ିଂରେ ରାମ ହେଉଛି ସବଜେକ୍ଟ। ବର୍ତ୍ତମାନ ଆମେ କ'ଣ ଜାଣିବା? ଭାର୍ବ। ଆକ୍ସନ୍ ୱାର୍ଡ କୋଉଟା? ଏଇଟା ମାନେ ଆକ୍ସନ୍ ୱାର୍ଡ। ମନେ ରଖିବ, ସବଜେକ୍ଟ ହେଉଛି ସେଇଟା ଯାହା ଗୋଟେ ସେଣ୍ଟେନ୍ସ ଭିତରେ ଆକ୍ସନ୍ କରେ। ଯିଏ ଆକ୍ସନ୍ କରୁଛି ସେଣ୍ଟେନ୍ସ ଭିତରେ, ସିଏ ହେଉଛି ସବଜେକ୍ଟ। ଯିଏ ଆକ୍ସନ୍ କରୁଛି, କିଏ କରୁଛି? ରାମ କରୁଛି। ଯୋଉ ଆକ୍ସନଟା ସେ କରୁଛି, ସେ ଆକ୍ସନର ନାଁ ହେଉଛି ଭାର୍ବ। ସେଇ ଆକ୍ସନର ନାଁ ହେଉଛି ଭାର୍ବ। ଆକ୍ସନ କରୁଛି କିଏ? ରାମ। କ'ଣ ଆକ୍ସନ କରୁଛି? ରିଡ଼ିଂର ଆକ୍ସନ କରୁଛି। ତା ରିଡ଼ିଂ ହେଲା ଭାର୍ବ। ରାମ ଧୋନି କ୍ରିକେଟ ଖେଳୁଛି। ତ ଧୋନିର ଆକ୍ସନ କ'ଣ? ଧୋନି କ'ଣ କରୁଛି ନା କ୍ରିକେଟ ଖେଳୁଛି। ସେ ଖେଳୁଛି, ଆକ୍ସନଟା ତାର ଖେଳ। ବୁଝିଲା? ଖେଳଟା ହେଲା ଭାର୍ବ, ଧୋନି ହେଲା କ'ଣ ଏଠି? ସବଜେକ୍ଟ। ବୁଝିଲା ପିଲାମାନେ? ଏବେ ଆମର ଯେଉଁ 10 କ୍ଲାସ୍ର ଅଛି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ସମସ୍ତେ ଭଲ ଭାବରେ ବୁଝିବା। ଏଇଟା ଥିଲା ଫଣ୍ଡାମେଣ୍ଟାଲ ଏବାଉଟ୍ ସବଜେକ୍ଟ ଭାର୍ବ ବିଷୟରେ। ଠିକ୍ ଅଛି? ଭାର୍ବ ବିଷୟରେ ପୁଣି ଭାର୍ବରେ ବହୁତ ପ୍ରକାର ଅଛି, ସେଟା ଗୋଟେ ଅଲଗା ଚାପ୍ଟର ପଳେଇଯିବ। ତେଣୁକରି ଆମେ ଟିକେ ବେସିକ୍ ଜାଣିଗଲେ ସବଜେକ୍ଟ ଭାର୍ବ ବିଷୟରେ। ଆମେ ଜାଣିଲେ ସବଜେକ୍ଟ ଯେଉଁ ଆକ୍ସନ୍ କରେ, ତ ସେଇଟା ହେଉଛି ଭାର୍ବ। ଠିକ୍ ଅଛି? ଆମେ ୱାନ୍ ବାଇ ୱାନ୍ ଦେଖିବା ରୁଲ୍ ଅନୁସାରେ। Verbs used after an introductory, verbs used after an introductory there have to agree with noun, the real subject coming after there. ଦେଖ ପିଲାମାନେ, there is or was a black, there is a book on the table, there was a book on the table. Then ଆଉ ଗୋଟେ ସେକେଣ୍ଡ ଏକ୍ଜାମ୍ପଲ ଦେଖ, there are four books on the table, there were four books on the table. ସେଇ there ପାଖରେ ଏଠି is ହେଲା ବା was ହେଲା, ସେଇ there ପାଖରେ ଆର୍ ଆଉ ୱେର୍ ହେଲା। କିନ୍ତୁ ଆମେ ଏଠି ଲକ୍ଷ୍ୟ କର, ହି ପାଖରେ ଆମେ is, M, ଆର୍ ଭିତରୁ କ'ଣ ବସେଇବା? Is ବସେଇବା। ଦେ ପାଖରେ is, M, ଆର୍ ଭିତରୁ କ'ଣ ବସେଇବା? ଆର୍ ବସେଇବା। କିନ୍ତୁ ଦେୟାର ପାଖରେ ଆମେ ଚାହିଁଲେ Is ବସେଇ ପାରିବା, ଚାହିଁଲେ ଆର୍ ବସେଇ ପାରିବା, ଚାହିଁଲେ ୱାଜ୍ ବସେଇ ପାରିବା, ଚାହିଁଲେ ଓୟାର ବସେଇ ପାରିବା। ପ୍ରେଜେଣ୍ଟ ଗ୍ରୁପ୍ ଯେଉଁ ଭାର୍ବ ରହୁଛି is, M, ଆର୍ ଭିତରୁ ଇଜ୍ ଆର୍କୁ ଆମେ ଏଠି ବସେଇ ପାରିବା, ପାଷ୍ଟ ଯେଉଁ ଭାର୍ବ ରହୁଛି ୱାଜ୍ ୱେୟାରକୁ ଏଠି ବସେଇ ପାରିବା। କିନ୍ତୁ ଏଇ ଗୋଟେ ପ୍ରଶ୍ନ ଉଠୁଛି, କାହିଁକି ଦେୟାର ପାଖରେ ବସି ପାରୁଛି, ଏଠି କାହିଁକି ବସି ପାରୁନାହିଁ? ମନେ ରଖିବ, ଦେୟାର ଗୋଟେ ସବଜେକ୍ଟ ନୁହଁ। ଦେୟାର ଗୋଟେ ସବଜେକ୍ଟ ନୁହଁ। There is a book on the table. There is a book on the table. ଏଇ ଯେଉଁ ସେଣ୍ଟେନ୍ସ, ଦେୟାରଟା ହେଉଛି ଡମି ସବଜେକ୍ଟ। ଅସଲି ସବଜେକ୍ଟଟା କିଏ ଏଠି ନା ଏ ବୁକ୍। ସେଇପାଇଁ କହିଲା, verbs used after introductory there have to agree with noun. There ପରେ ଯେଉଁ ୱାର୍ଡଟି ଆସିବ, ସବଜେକ୍ଟଟି ଆସିବ, ଏଠି ବୁକ୍ ଅଛି, କ'ଣ ସିଙ୍ଗୁଲାର ଅଛି, ସେଥିପାଇଁ ଇଜ୍ ବସିଲା। Is ଆର୍ ଥିଲେ ଏଠି ଇଜ୍ ବସିବ, ୱାଜ୍ ୱେୟାର ଥିଲେ ଏଠି ୱାଜ୍ ବସିବ। ତ ସେଇଭଳିଆ ଦେୟାର ଦେଖ ଏଠି ଅଛି, ଦେୟାର ପରେ କ'ଣ ଅଛି? ଏଠି ଫର୍ ବୁକ୍ସ ଅଛି। ବୁକ୍ସ, ବୁକ୍ରୁ ବୁକ୍ସ ହେଇଗଲା ନା। ସେ ନାଉନ୍ ତମର ଏଗ୍ରିମେଣ୍ଟଟା ହେଉଛି ସିଙ୍ଗୁଲାର ଆଉ ପ୍ଲୁରାଲ। ଯଦି ସବଜେକ୍ଟ ସିଙ୍ଗୁଲାର ହବ, ତାହେଲେ ଭାର୍ବ ବି ପ୍ଲୁରାଲ ହବ। ଯଦି ସବଜେକ୍ଟ ପ୍ଲୁରାଲ ହେଲା, ତାହେଲେ ଭାର୍ବ ବି ପ୍ଲୁରାଲ ହବ। ଦେଖ, ଏଠି ସବଜେକ୍ଟ କ'ଣ ଅଛି? ଫର୍ ବୁକ୍ସ ଅଛି ନା, ଏଠି ଆର୍ ୱେୟାର ବସିଲା। ସେଥିପାଇଁ ଭଲ ଭାବରେ ମନେ ରଖିବ, ଗୋଟେ ଦେୟାର ଦେଇଥିବ କନଫ୍ୟୁଜ୍ କରିବା ପାଇଁ, କନଫ୍ୟୁଜନ୍ ହବ ନାହିଁ। ତମେ ଦେୟାର ଆର୍ ଅଛି ନା, ତମେ ଦେଇଥିବ there is M R ଦେଇଥିବ, ତମେ ଭାବିବ ଦେୟାର ପାଖରେ ତ is M ଆର୍ ଯାହା ବସିବ ଠିକ୍ ହେବ। କିନ୍ତୁ ଲକ୍ଷ୍ୟ କରିବ, ଦେୟାର ଏଠି ଡେସ୍ ଦେଇଥିବ, is M ଆର୍ ଦେଇଥିବ, ତାପରେ ସବଜେକ୍ଟ ଆସିବ, ସେଇଠି ଲକ୍ଷ୍ୟ କରିବ, ସେଇ ଅନୁସାରେ ତୁମେ ଏଠି ୟୁଜ୍ କରିବ। ସେକେଣ୍ଡ ରୁଲ୍ ଦେଖିବା। ସେକେଣ୍ଡ ରୁଲ୍କୁ ସମସ୍ତେ ଲକ୍ଷ୍ୟ କର। What, sorry, when it is used in the normal subject position to make a statement about time, distance or weather, time, distance, weather, the verb is always singular. ଯେତେବେଳେ କ'ଣ କରୁଛି, ଗୋଟେ ଟାଇମ୍, ଡିଷ୍ଟାନ୍ସ ଆଉ ଗୋଟେ ୱେଦର ବିଷୟରେ ଯଦି ଦେଇଥିବ, ତାହେଲେ ଯଦି ଇଟ୍ ଲାଗିଥିବ, ସବଜେକ୍ଟ କ'ଣ ଥିବ ଏଠି? ଇଟ୍ ଥିବ। It is or was 10 past 12. ଏଠି କ'ଣ ଦେଇଛି? ଟାଇମ୍ ଦେଇଛି। ତ ଟାଇମ୍ ପାଇଁ କ'ଣ ହେଲା? ଇଟ୍ ବ୍ୟବହୃତ ହେଇଛି। ତ ଇଟ୍ ପାଇଁ ହେଲ୍ପିଂ ଭର୍ବ କ'ଣ ହେବ? Is M ଆର୍ ଲାଗିଛି ଏଠି। ଏଠି is M ଆର୍ ଲାଗିଛି। ତ ଇଜ୍ ଲାଗିଛି ନା ଇଜ୍ କିମ୍ବା ୱାଜ୍ ଲାଗିଛି। ତ ଏଇ ଜାଗାରେ କ'ଣ ହେଇଯିବ ନା ଏଠି ଆମେ କ'ଣ ବ୍ୟବହାର କରିଛେ ନା ଟାଇମ୍ ପାଇଁ it is 2 miles. ଏଠି ମାଇଲ୍ସ ପାଇଁ ବ୍ୟବହାର ଲାଗିଛି। ଏଇଟା ଯେଉଁ raining, it is raining heavily. Raining heavily ପାଇଁ କ'ଣ ବ୍ୟବହାର ହେଲା? ଏଠି ଇଟ୍ ପାଖରେ ଇଜ୍ ବ୍ୟବହାର ହେଇଛି। When a plural number applies to distance, time, weights or amounts of money and represents a singular figure, Singular figure or quantity, it is treated as a singular verb.
Single figure.
ଯଦି ସେଟା ଗୋଟେ ୟୁନିଟ୍ ବୁଝାଉଥିବ, ଗୋଟେ କ୍ୱାଣ୍ଟିଟି, ଗୋଟେ ସିଙ୍ଗଲ ୟୁନିଟ୍ ବୁଝାଉଥିବ, ତାହେଲେ ସେଇ ଜାଗାରେ ଆମେ କ'ଣ କରିବା ନା ସିଙ୍ଗୁଲାର ଭାର୍ବ ୟୁଜ୍ କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ, ଲକ୍ଷ୍ୟ ରଖନ୍ତୁ। ସିଙ୍ଗୁଲାର ଭାର୍ବ ଆମେ ୟୁଜ୍ କରିବା କୋଉଠି ନା ଏକ୍ଜାମ୍ପଲ ଦେଖିବା। 50 kilometers is not a long distance. 50 kilometers, 50 kilometers ଗୋଟେ ୟୁନିଟ୍ ବୁଝିଲା କହୁଛୁ। 50 kilometers is not a long distance. 60 years, ସେଭଳିଆ 60 ଇୟର୍ସ ଗୋଟେ ୟୁନିଟ୍ ବୁଝାଉଛି, is a long time. 5 rupees, 5 rupees କହିଛି ସେ ଆମାଉଣ୍ଟ ଅଫ୍ ମନି। 5 ରୁପିଜ୍ ପାଖରେ କ'ଣ ବସିବ? 5 rupees is not a big sum. Okay, next ଦେଖିବା। ଦେଖ ପିଲାମାନେ, 4 ନମ୍ବର ନିୟମ ଅଛି ତମର। If two nouns joined by and are regarded as single object or notion, the verb is singular. ସେ କହୁଛି ଯଦି ଦୁଇଟି ନାଉନ୍ କ'ଣ କରନ୍ତି ନା ଏଣ୍ଡ ଦ୍ୱାରା ଜଏନ୍ ହେଉଥିବେ, ଯଦି ସେଟା ଗୋଟେ ରିଗାର୍ଡ ସିଙ୍ଗଲ ଅବଜେକ୍ଟକୁ ଗୋଟେ ଯଦି ବୁଝଉଥିବ, ଗୋଟେ ସିଙ୍ଗଲ ଅବଜେକ୍ଟ ବିଷୟରେ ଧାରଣା ଦେଉଥିବ, ତାହେଲେ ସେ ଜାଗାରେ ଆମେ କ'ଣ ୟୁଜ୍ କରିବା? ପ୍ଲୁରାଲ ଭାର୍ବ ନ ୟୁଜ୍ କରିକି ସିଙ୍ଗୁଲାର ଭାର୍ବ ୟୁଜ୍ କରିବା। ଠିକ୍ ଅଛି? ଏକ୍ଜାମ୍ପଲ୍ ଦେଖିବା ଗୋଟେ। Bread and butter is my favourite breakfast. Truth and honesty is the best policy. Curry and rice was his favourite food. Curry and rice, ଭାତ ସହ ତରକାରୀ, ଟ୍ରୁଥ୍ ଆଣ୍ଡ ପଲିସି। ଯାହା ପାଖରେ ଟ୍ରୁଥ୍ ନଥିବ, ଯାହା ପାଖରେ ଅନେଷ୍ଟି ନଥିବ, ତା ପାଖରେ ଟ୍ରୁଥ୍ କେଉଁଠୁ ଆସିବ? ତ ଟ୍ରୁଥ୍ ଥିଲେ ଅନେଷ୍ଟି ଆସିବ, ଅନେଷ୍ଟ ଥିଲେ ବି ଟ୍ରୁଥ୍ ଆସିବ। ତ ଦୁଇ ଜଣ ଉଭୟ ପରିପୂରକ। ତ ସେଇ ଜାଗାରେ ସେଟା ଗୋଟେ ଜିନିଷ ବୁଝୁଥିବା, ଗୋଟେ ୟୁନିଟ୍ ବୁଝାଉଥିବାରୁ ତେଣୁକରି ସେ ଜାଗାରେ କ'ଣ କରାଗଲା ନା ସେ ଜାଗାରେ is ବସିଛି। Bread and butter is my favourite breakfast. ହେଲା କି? ଯଦି ଆମେ ଦୋକାନକୁ ଯିବା, ଦୋକାନକୁ ଗଲେ କ'ଣ କଲେ? ଦୋକାନକୁ ଗଲେ ପରିବା ଆଣିଲେ ଯେମିତି ଆମେ ଲେମ୍ବୁ, ଲଙ୍କା, ଲୁଣ ସେଥିରେ ମିଶିକି ଆସେ, ଲେମ୍ବୁ ଲୁଣ, ଲେମ୍ବୁ ଲଙ୍କାଟା ଯେମିତି ମାଗୁ ଆମେ, ତ ସେଇଭଳିଆ ବ୍ରେଡ୍ ଅଛି ମାନେ ଏଠି ବଟର ଆସିବ, ଟ୍ରୁଥ୍ ଅଛି ମାନେ ଅନେଷ୍ଟି ଆସିବ, କରି ଅଛି ମାନେ ରାଇସ୍ ଆସିବ। ଏମାନେ ଆସିଲେ ବି ଯାଇକି ସକାଳ ଲକ୍ଷ୍ୟ କର, ଆମେ ପଢ଼ିଲେ କ'ଣ? ଯଦି ଜୁରି ଅଛି, ୱାଜ୍ ୱେର୍ ଜାଗାରୁ ୱାଜ୍ ବସୁଥିଲା ଆମର। କମିଟି ଥିଲେ କ'ଣ ବସୁଥିଲା ନା ୱାଜ୍ ବସୁଥିଲା। କିନ୍ତୁ ଦେଖ, ଏଠି କ'ଣ ବସିଛି? ୱେର୍ ବସିଛି। ଏଠି ବି ୱେର୍ ବସିଛି। ତମାନେ କନଫ୍ୟୁଜନ୍ ହେଉଥିବ ଯେ ଆମକୁ ଗୁରୁଜୀ କହିଲେ ଯେ ଏଠି କ'ଣ ବସିବା ପାଇଁ? ୱାଜ୍ ବସିବା ପାଇଁ। ପୁଣି ଏବେ କ'ଣ କହିଲେ ନାହିଁ ୱେର୍ ବସିବା ପାଇଁ? ତ ଏଇ ଗୋଟେ କନଫ୍ୟୁଜନକୁ ମୁଁ ଦୂର କରିବା ପାଇଁ ଗୋଟେ ଛୋଟ କଥାଟେ କହୁଛି। ସେଇ ବକ୍ସ କରିବା। ସପୋଜ ଏଇଟା ହେଲା ତୁମର କମିଟି। କମିଟି ସମସ୍ତଙ୍କୁ ନେଇ ହେଇଛି। ଏଇଟା ହେଲା ଫୁଲ୍ କମିଟି। ସେ କହୁଛି, the jury were divided, the committee were divided on their issue. Okay, divide ହେଇଯିବ ଜିନିଷଟା, ଡିଭାଇଡ୍ ହେଇଗଲା। ୱାନ୍, ଟୁ, ଥ୍ରୀ। ଏମାନେ ଗୋଟେ ନାଉନ୍ ହେଇକି ଥିଲେ, ଗୋଟେ ନାଉନ୍ ହେଇକି ଥିଲେ ନା? ତ ଗୋଟେ ନାଉନ୍ ହେଇକି ଥିଲା ବେଳେ କ'ଣ ବସୁଥିଲା? ତାଙ୍କ ପାଖରେ କ'ଣ ବସୁଥିଲା? ସିଙ୍ଗୁଲାର ଭାର୍ବ ବସୁଥିଲା। ସେମାନେ ସିଙ୍ଗିଲ ହେଇକି ଥିଲେ, ବୁଝୁଛ ନା? ଯଦି ସେମାନେ ଅଲଗା ଅଲଗା ହେଇଗଲେ ନା, ତ ସେଇଥିପାଇଁ କ'ଣ ହେଲା? ତାଙ୍କ ପାଖରେ ସିଙ୍ଗୁଲାର ଭାର୍ବ ନ ବସିକି ପ୍ଲୁରାଲ ଭାର୍ବ ବସିଲା। ଓକେ, ସେଥିପାଇଁ କ'ଣ ହେଲା? Jury were divided in their opinion. The committee were ହେଇଛି ସେଥିପାଇଁ। ବୁଝିହେଲା କ'ଣ ପାଇଁ ହେଲା? ଏଇ ଡାଉଟଟା ବହୁତ ପିଲାଙ୍କର ଥିଲା, ତେଣୁକରି ଏଇଟା କ୍ଲିୟର ହେଇଗଲା। ଜାଣିପାରିଲ କ'ଣ ପାଇଁ? ଓକେ ପିଲାମାନେ, ଭିଡ଼ିଓଟି ଟିକେ ବଡ଼ ହେଇପାରେ, ଆରାମସେ ଦେଖ, ବୁଝ, ଥରେ ଟିକେ ଅଧିକ ସମୟ ନିଅ, ଭଲ ଭାବରେ ବୁଝିଥାଅ। ଗୋଟେ ବିଷୟକୁ 100 ଥର ବାରମ୍ବାର ପଢ଼ିବା ଅପେକ୍ଷା ଥରେ ଯଦି ପଢ଼ିକି ଭଲ ଭାବରେ ବୁଝିଯାଉଛ, ସେଇଟା ଅଧିକ ସମୟ ଦେଲେ କିଛି କ୍ଷତି ନାହିଁ ତୁମର। ଠିକ୍ ଅଛି? ଭଲ ଭାବରେ ପଢ଼, ଟିକେ ସବସ୍କ୍ରାଇବ୍ କର, ଗୋଟେ ସେୟାର କରିବ। ଠିକ୍ ଅଛି? ଦେଖିବା ଏଇ example very very important. Police have, has ଅଛି, କ'ଣ ବସିବ ନା ପୋଲିସ ପାଖରେ ମନେ ରଖି ସବୁବେଳେ ହେଜ୍ ବସିବ, ଅଲୱେଜ୍ ପ୍ଲୁରାଲ ହେବ। Police, the people of India କ'ଣ ହେବ? ପିପୁଲ ଅଛି ନା, ପିପୁଲ ଅଛି ମାନେ ଅଲୱେଜ୍ ପ୍ଲୁରାଲ ହେବ। କେଟଲ ଅଛି ନା, ଆର୍ ହେବ। ମନେ ରଖିବ, ପୋଲିସ, ପିପୁଲ, କେଟଲ ଅଲୱେଜ୍ କ'ଣ ହୁଏ? ପ୍ଲୁରାଲ ହୁଏ। ଠିକ୍ ଅଛି? ଦେଖିବା ପିଲାମାନେ, the noun clothing, food, cutlery, crockery, jewelry and scenery usually take singular verb. କ'ଣ କରିଥାଏ ସେ? ଜୁଏଲାରୀ ପାଖରେ, କ୍ରକେରୀ ପାଖରେ, କଟଲେରୀ ପାଖରେ ଆଉ ସିନେରୀ ପାଖରେ, ଏଇ ପାଖରେ ସବୁ କ'ଣ ହେଉଛି ନା ତୁମର ସିଙ୍ଗୁଲାର ଭାର୍ବ ସବୁ ୟୁଜ୍ ହେଉଛି। His clothing is very attractive. Foods is necessary for living. Foods is, foods is, foods is. ଦେଖ, ଫୁଡ୍ସ ଅଛି ନା। The furniture needs to be repaired. The furniture needs to be repaired. Stationery is sold in this shop. Stationery is ବସୁଛି, furniture is ବସୁଛି। ଦେଖ, ଏଗୁଡ଼ାକ ପ୍ଲୁରାଲ ଜଣା ପଡ଼ୁଥିଲେ ମଧ୍ୟ କିଛି ଜାଗାରେ ସବୁ କ'ଣ କରିବ ନା ସିଙ୍ଗୁଲାର ଭାର୍ବ ଟେକ୍ କରିବ। କି ଟିକେ ମନେ ରଖିବ, ଏକ୍ଜାମରେ ଆସିବ ଏଇଭଳିଆ କ୍ୱେଶ୍ଚନ୍। ଟିକେ ଆମେ ଦେଖିବା, ଏବେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା ତୁମେ ବହିରେ ଯେଉଁ। Activity 1. Choose the correct verbs given in the brackets and rewrite the sentences. There is ପ୍ଲେଣ୍ଟି ଜବ୍ସ ଅପରଚ୍ୟୁନିଟି ହେବ ନା ଦେର୍ ଆର୍ ଲାଗିବ? ତ ଦେଖ ସାଙ୍ଗମାନେ, କ'ଣ ହେବ ଏଠି ନା ଏଟା ଆର୍ ହେବ। କ'ଣ ଆନ୍ସର୍ ହେବ? ଆର୍ ହେବ। ତ ଆର୍ କାହିଁକି ହେଲା ନା plenty of job opportunities there ପାଇଁ ବସୁନାହିଁ, ଯେଉଁ ଦେୟାର ପରେ ଯେଉଁ ନାଉନ୍ ଆସୁଛି ସେ ନାଉନ୍ ଅନୁସାରେ ଏଟା ବସୁଛି। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। There was or were ଅଛି, plenty of room, same question ସାଙ୍ଗମାନେ। ଏଠି କ'ଣ ବସିବ ନା ୱେୟାର ବସିବ। Okay, very interesting. 2 plus 2 is four ହେବ ନା ଆର୍ ଫର୍ ହେବ? Is for ହେବ ନା ଆର୍ ଫର୍ ହେବ? ଦେଖ, ଏମିତି କ୍ୱେଶ୍ଚନ୍ ପଡ଼େ ପରୀକ୍ଷାରେ ଯେ 2 plus 2 and 2 and 2 makes four, make four, ଏମିତି କନଫ୍ୟୁଜନ୍ ଆସେ। ଗ୍ରାମାଟିକାଲି ଲକ୍ଷ୍ୟ କରାଯାଏ ଯେ 2 plus 2 is four ହେଉଛି, କିନ୍ତୁ ଗ୍ରାମାଟିକାଲି ଯେଉଁ ଆମର ଅସ୍ତା କମ୍ପ୍ରେହେନ୍ସିଭ୍ ଇଂଲିଶ ଗ୍ରାମାର ବୁକ୍ ଅଛି, 488 ପେଜ୍ର ଦେଖିବ, ସେଇଠି ଦେଇଛି 3 and 3 is 6, and ସେ ସେଠି କହିଛି ଯେ in mathematical statement is generally used but are is considered more corrected by some. Are use ହେଲେ ଏଇଟା ଠିକ୍ ହେବ। Okay, two and twos, two and twos are four, two and twos are four ହେଉଛି। ଏ ଦୁଇଟା ଭିତରୁ ନିହାତି ଗୋଟେ ପରୀକ୍ଷାରେ ପଡ଼େ। ହେଲା, 70 kilometers are a long distance ନା is a long distance? 70 kilometers କ'ଣ ହେବ ନା ଯେଉଁ ଥିଲା ଗୋଟେ ଆମର ଡିଷ୍ଟାନ୍ସ ଥିଲା, ଡିଷ୍ଟାନ୍ସ ଥିଲେ କ'ଣ ହେବ ଗୋଟେ ସେଠି ସିଙ୍ଗୁଲାର ଭାର୍ବ ୟୁଜ୍ ହେବ। ଓକେ, କ'ଣ ଭାର୍ବ ୟୁଜ୍ ହେବ ନା ସିଙ୍ଗୁଲାର ଭାର୍ବ ୟୁଜ୍ ହେବ। ମନେ ରଖିବ ଭଲ ଭାବରେ। ତାପରେ ଦେଖିବା fish and chips, fish and chips, fish and chips କହିଥିଲି, ମନେ ପକା, ଯେଉଁ ଥିଲା ଗୋଟେ ତୁମର କ'ଣ ଥିଲା ଏଇଟା, ଯେଉଁ ଦୁଇଟା ଥିବ ବ୍ରେଡ଼୍ ଆଣ୍ଡ ବଟର୍, ସେଭଳିଆ fish and chips is not expensive ହେବ। Chicken curry and rice, a chicken curry and rice. Okay, ଯେମିତି chicken curry and rice ଗୋଟେ କ୍ୱାଣ୍ଟିଟିକୁ ବୁଝାଉଛି, ସେଥିପାଇଁ ସେଟା ଗୋଟେ ୟୁନିଟ୍କୁ ବୁଝାଉଛି। ସେଥିପାଇଁ କ'ଣ ହେଉଛି, ଯେମିତି ସେଠି ସିଙ୍ଗୁଲାର ଭାର୍ବ ୟୁଜ୍ ହୁଏ, ତ ଫିସ୍ ଆଣ୍ଡ ଚିପ୍ସରେ ମଧ୍ୟ ସେମିତି ୟୁଜ୍ ହେବ। A crowd has gathered in the street. A crowd ମନେ ରଖିଥିବ, ଏଇଟା ଗୋଟେ କଲେକ୍ଟିଭ୍ ନାଉନ୍ ପଡ଼େ ତୁମର। A crowd, committee, jury. Okay, ଗୋଟେ କ୍ରାଉଡ୍ ହେଲେ କ'ଣ ହେବ? ଯେଉଁ ଗୁଠ, ଏ କ୍ରାଉଡ୍, କ୍ରାଉଡ୍ ହେଲେ ଏଠି କ'ଣ ବସିବ? ହେଜ୍ ବସିବ। Has gathered in the street. Okay, a assembly, crowd, କ୍ରାଉଡ୍ଟା actually ହେଉଛି ତୁମର ପ୍ଲୁରାଲ୍, କିନ୍ତୁ ଏ କ୍ରାଉଡ୍ କହିଦେଇଛି ସେଠି ଗୋଟେ। ଏ କ୍ରାଉଡ୍ କ'ଣ ହେବ? Gathered in street. The assembly divided on this issue. Assembly, assembly ଛୁଆମାନେ ମୁଁ ବୁଝିଥିଲି ଆସେମ୍ବଲି କ'ଣ। ଆସେମ୍ବଲି ଡିଭାଇଡେଡ଼ କ'ଣ ହେଲା? ଭାଙ୍ଗିଗଲା। ମନେ ପକାଅ, ଏକ୍ଜାମ୍ପଲ୍ ଦେଇଥିଲି, ଏଇଟା ପୁରା ଗୋଟେ ଆସେମ୍ବଲି ଥିଲା, ହେଲା କି? ଏଇଟା ଗୋଟେ ୟୁନିଟି ହେଇକି ଥିଲା, ଯେତେବେଳେ ଭାଙ୍ଗିଗଲା ଡିଭାଇଡ଼ ହେଇଯିବ ନା ନାହିଁ? ତ ସେମିତି ପାଇଁ କ'ଣ ହେଲା? ଡିଭାଇଡ଼ ହେଇଗଲା ମାନେ ସ୍ୱତନ୍ତ୍ରରୁ ସ୍ୱତନ୍ତ୍ରତା ପାଇଗଲେ ସେମାନେ। ତ ସେଇଥିପାଇଁ ଏଠି କ'ଣ ହେବ ନା ଏଇ ଜାଗାରେ ଆମେ ୱେୟାର ନ ୟୁଜ୍ କରିକି କ'ଣ ୟୁଜ୍ କରିବା? ୱାଜ୍ ୟୁଜ୍ କରିବା। ଓକେ, ଧନ୍ୟବାଦ ସାଙ୍ଗମାନେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଯଦି କାହାର କୌଣସି ଡାଉଟ୍ ଥାଏ ନିହାତି ଜଣାଇବେ।